ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 42 ସାଇଜ୍ର ବ୍ଲାଉଜ କାଟିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କାଟି ନେବା। ଲମ୍ବ 14 ଇଞ୍ଚ, ଛାତି 42, ଅଣ୍ଟା 35, କାନ୍ଧ 12, ହାତ ଲମ୍ବ 9, ମହୁରି 7। ଏଇ ମାପରେ ଆମେ କପଡ଼ା କାଟିବା। ପ୍ରଥମେ ଆମେ ହାତ କାଟି ନେବା। ପାଏରେ ଆମେ ହାତଟା ଓଲଟେଇବା ପାଇଁ ସିଲେଇ ପାଇ ଚଉଡ଼ାରେ ମାର୍ଜିନ୍ ଟଣା ହେଲା। ତାପରେ ସେଇଠାରୁ ଲମ୍ବ ନିଆଗଲା ମୋଡ଼ା 7, 7ର ଅଧା 3 ହାଫେ, ମହୁରି ଯାହା ଥିବ ତାର ଅଧା ଭାଗ, ପାଏରେ ସେପ୍ କରିଦେବେ କିମ୍ବା ଅଧ ଇଞ୍ଚରେ ସେପ୍ କରିଦେବେ ଫ୍ରଣ୍ଟ ହାତ। ଏବେ ଆମେ ପଛ ପଲା ମାର୍ଜିନ୍ କରିବା। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ ସିଲେଇ ପାଇଁ। ଲମ୍ବ ଅଛି 14 ପ୍ଲସ୍ ହାଫ୍ ଇଞ୍ଚ, 14 ହାଫ୍ ଲମ୍ବ ଗଲା। ବେକ 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ଗଲା, ସାମ୍ନା ଆଡ଼କୁ ବେକ 8 ହାଫ୍। ପ୍ରିଣ୍ଟ 4 ଇଞ୍ଚ, 2 3 ପାସ କାନ୍ଧ ବେକ 8 ହାଫ୍, ସାମ୍ନା ବେକ, କାନ୍ଧ 3, ମୋଡ଼ା 7, ଛାତି 10 ହାଫ୍, ଅଣ୍ଟା 10। ଏବେ ଆମେ ଆଗ ପଲା କାଟି ନେବା। ଲମ୍ବ 12 ଇଞ୍ଚ, ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ହାଫ୍, ମୋଡ଼ା 7 ଇଞ୍ଚ, ଛାତି 10 ହାଫ୍, ସାମ୍ନା ବେକ 5 ହାଫ୍। ଏ ପିସ୍ଟି ଆମର ଫ୍ରଣ୍ଟ ପଲା। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟି ନେବା। 4 inch print, 1 inch 1 inch shape କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ।
ଉପର ପଲା ପକାଇ ତଳ ପଲା କାଟିବେ। ଏବେ ଭି ପଟି କାଟି ନେବା। ଲମ୍ବ ଟୋଟାଲ ଭି ପଟିର 11 ଇଞ୍ଚ ହାଫ୍, ଏପଟେ 6 ଇଞ୍ଚ, ଏପଟେ ରଖିବେ 5 ଇଞ୍ଚ। କାଜପଟି ବଟମ୍ ପଟି ପାଇଁ ଏ ପିସ୍ଟି ଆମର ବାହାରି ପଡ଼ିଲା। ଏବେ ବଡ଼ି କପଡ଼ା କାଟି ନେବା। ଫ୍ରେଣ୍ଡସ୍, ଆମେ ଏବେ ହାତ କାଟିବା। ପ୍ରଥମେ 2 ପରସ୍ତ, ତାପରେ ପୁଣି ଥରେ 4 ପରସ୍ତ କପଡ଼ା ଟିକେ ଭାଙ୍ଗି ନେବେ। ଦେଖନ୍ତୁ, ଆମର ଯେଉଁ ହାତ କଟା ହିଁ ଥୁଆ ହେଇଥିଲା ତାକୁ ପକେଇକିରି ଆମେ କାଟିବା। ଏବେ ଆମେ ବ୍ୟାକ୍ ପଲାଟା କାଟି ନେବା। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ ଛାତିରେ। ଏବେ ଆମେ ଫ୍ରଣ୍ଟ ପଲା କାଟି ନେବା। ଏବେ ଆମେ ବ୍ରେସର କଟ୍ର ଉପର ପଲା କାଟି ନେବା। ଏ ପିସ୍ଟା ଆମର ଏବେ କାଟି ନେବା ଭି ପଟି। ଏଇଟା ଆମର ତଳ ପଲା ବ୍ରେସର କଟର। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ କଟିଂଟି ସରିଯାଇଛି।